ପରିଚାଳନାଟା ଯଦି ଠିକ୍ ହେବ, କାହାଣୀ ଭଲ ହେବ। ସବୁ କାହାଣୀ ଭଲ, କେଉଁ କାହାଣୀକୁ ଏମିତି ଆଙ୍ଗୁଠି ଦେଖେଇ ପାରିବେନି। ଦର୍ଶକ ବର୍ତ୍ତମାନ ଟିକେ ରିଏଲିଷ୍ଟିକ୍ ଢାଞ୍ଚାର ମୁଭି ଆଡ଼କୁ ମୁହାଁଇଛନ୍ତି, ଯାହା ଆମେ ଟ୍ରେଣ୍ଡ ଦେଖୁଛୁ ଗତ ମାସର। ତ ସେଇ ଧାରାରେ ଅନୁପ୍ରାଣିତ ହେଇ ଶମ୍ଭୁ। ତେଣୁ ଆଶା ତ ନିଶ୍ଚୟ ରଖିବୁ, ଦର୍ଶକ ଆସନ୍ତୁ, ହଲ୍କୁ ଦେଖନ୍ତୁ। ଚିରାଚରିତଠୁ ଟିକେ ଅଲଗା କରିବାର ପ୍ରୟାସଟେ କରିଛି ନିର୍ଦ୍ଦେଶକ ଦିଲୀପ ପଣ୍ଡା। ବାକି ପ୍ରଯୋଜକ ଭାରି ପୁରୁଣା ଲୋକଟିଏ, ଭାରି ଭଲ ଭଲ ଛବି ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି। ସିଏ ପ୍ରାୟ ଟ୍ରାଏ କରିଥିଲେ ସବୁ ନୋଭେଲକୁ ଫିଲ୍ମ କରିବାକୁ, ଯେଉଁଟା ଗୋଟେ ଭଲ ଜିନିଷଟେ। ଏଇଟା ନୋଭେଲ ନୁହଁ, ନିଜ ଥଟ୍ର ଷ୍ଟୋରି, ବଟ୍ ଟିକେ ରିଏଲିଷ୍ଟିକ୍ ଅଛି। ଭାବୁଛି ଭଲ ଲାଗିବ।
ଜୀବନ ପଣ୍ଡା ଏବେ ଟିକେ ଚୁଜି ହେଇଯାଇଛନ୍ତି, ମାନେ ସେମିତି ଏରା ଗେରା ସିନେମାରେ ନଜର ଆସୁନାହାନ୍ତି। ଏ କାହାଣୀର ଷ୍ଟୋରି ଯେତେବେଳେ ପଢ଼ିଲେ, ଲାଗିଲା କି ଏଥିରେ ଦମ୍ ଅଛି?
କାହାଣୀ ପଢ଼ିଲେ ଲାଗେ ଦମ୍ ଅଛି, କିନ୍ତୁ ଯେତେବେଳେ ସେଇଟା ପରିକଳ୍ପନା ଅବସ୍ଥାରେ ଥାଏ ଭଲ, ପରିଚାଳନାରେ ସେଇଟା ବିଭ୍ରାଟ ହୁଏ। ତେଣୁ ପରିଚାଳନାଟା ଯଦି ଠିକ୍ ହେବ, କାହାଣୀ ଭଲ ହେବ। ସବୁ କାହାଣୀ ଭଲ, ଆମେ କେଉଁ କାହାଣୀକୁ ଏମିତି ଆଙ୍ଗୁଠି ଦେଖେଇ ପାରିବାନି।
ଆପଣଙ୍କ ରୋଲଟା କେମିତି ରହିଛି ଟିକେ କହିବେ?
ମୁଁ ଗୋଟେ ରିଜର୍ଭ ବାପାଟିଏ, ଝିଅଟାକୁ ଭିଲିଆନ ଝିଅ, ମୋ ଝିଅଟାକୁ ଭଲ ପାଉଛି, ଯେଉଁଟା ମୁଁ ବିରୋଧ କରୁଛି ଏବଂ ତାପରେ ସେ ମୋ ଜାଗା ଉପରେ ହଡ଼ପ କରିବାକୁ ଚାହୁଁଛି, ତାକୁ ବି ବିରୋଧ କରୁଛି। ଗୋଟେ ଅନେଷ୍ଟ ଲୋକଟେ ଡିଜଅନେଷ୍ଟ ଲୋକକୁ ଯେମିତି ବିଲିଭ୍ କରିବା କଥା ବିଲିଭ୍ କରୁଛି। ଏବଂ ଆଜିର ଟ୍ରେଣ୍ଡରେ ଯଦି ଆପଣ you are not gone with the way of the wind, ତାହେଲେ ଆପଣ ବିଟ୍ରେ ହେବେ। ମୋତେ ସେଇଥିପାଇଁ ରାସ୍ତାରୁ ସେ ହଟେଇ ଦେଉଛନ୍ତି। I am getting killed.
ଆଚ୍ଛା, ଏଥିରେ ପିୟୁଷ ବି ନଜର ଆସୁଛନ୍ତି।
ନା, ପିୟୁଷ ତ ଆଗରୁ ଜଣେ ଆର୍ଟିଷ୍ଟ, ସିଏ ତାର ରୋଲ୍କୁ ଅପେକ୍ଷା କରିଥିଲା, ତାକୁ ଭଲ ରୋଲ୍ଟେ ମିଳିଛି, ମାନେ ଲାର୍ଜର ଦେନ୍ ଲାଇଫ୍ କ୍ୟାରେକ୍ଟର, ତେଣୁ କରି କରିଛି। ଆଉ କ'ଣ, ଗୋଟେ ବାପାଟେ ଝିଅ ପ୍ରତି ଭାରି ଏଫେକ୍ସନେଟ୍। ସବୁ ବାପା ଝିଅ ପ୍ରତି, କିଏ ଜଣେ ଯଦି କିଛି କରେ, ବାପାକୁ ହଟ୍ କରେ, ସେ ହଟ୍ କଥାଟା ସିଏ ତାକୁ କହୁଛି, ତାକୁ ଏଇଟା ହଟ୍ ଲାଗେନି। It differs from man to man, ଆମେ କହିପାରିବା।
ଆପଣଙ୍କ ଝିଅଙ୍କୁ ନେବା ପାଇଁ ବି ସେ ବହୁତ ଅଫର କରୁଛନ୍ତି।
ନା। ନା, ସେଇଟା ଜାଗା ପାଇଁ ସେ ଅଫର୍ କରୁଛି। ସେ କହୁଛି ଯେ ଆପଣଙ୍କ ଯେଉଁ ଜାଗା ଗୁଡ଼ା ଅଛି, ପ୍ରାଇମ୍ ପିସ୍ ଅଫ୍ ଲ୍ୟାଣ୍ଡ, ସେଗୁଡ଼ା ମୁଁ ନେଇଯିବି, ଆପଣ ପଇସା ନିଅନ୍ତୁ। ସେଇଟା ପୈତୃକ ଜାଗାଟା ମୁଁ ଦେବି କେମିତି? ସେଇଟା ମୋ ବାପା ଅଜାଙ୍କ ଜାଗା।